ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 20 ମେ 2020, ବୃଷ 7 ଦିନ, ଓଡ଼ିଆ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଓ ବୈଶାଖ ମାସ 30 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, କୃଷ୍ଣ ତ୍ରୟୋଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ଆୟୁଷ୍ମାନ ଯୋଗ, ଗରକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 13 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 13 ମିନିଟରେ। ଆଜି କର୍କଟ ରାଶିର ଘାତବାର ଓ ମେଷ ରାଶିର ଘାତଚନ୍ଦ୍ର। ଆଜି ଦିନରେ ବିରି ଏବଂ ବାଇଗଣ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣଙ୍କ ଦିନଟି ଆନନ୍ଦ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ ହେବା ସହିତ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜି କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ହେବ। ଘରର ପରିବେଶ ଖୁସିରେ ରହିବ। ଖୁସି ଖବର ମଧ୍ୟ ଲାଭ ହୋଇପାରେ। ଆର୍ଥିକ ଲାଭର ସମ୍ଭାବନା ଅଛି। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଖୁସି ଯାତ୍ରା କରିବା ସହିତ ସେମାନଙ୍କଠାରୁ ଉପହାର ଗ୍ରହଣ କରି ଆପଣ ଖୁସି ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। ଆପଣଙ୍କର ଅନେକ ପ୍ରକାରର ଚିନ୍ତା ହେବ ଏବଂ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେବ ନାହିଁ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ ମତଭେଦ ଦେଖାଦେବ। ଫଳସ୍ୱରୂପ ଘରେ ବିରୋଧର ବାତାବରଣ ସୃଷ୍ଟି ହେବ। ଆଜିର କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହିପାରେ। କୌଣସି କାରଣରୁ ଖର୍ଚ୍ଚ ମଧ୍ୟ ଅଧିକ ହେବ। ଆଜି କରାଯାଇଥିବା କଠିନ ପରିଶ୍ରମରେ ଅସନ୍ତୁଷ୍ଟ ଫଳାଫଳ ମିଳିବ, ଯାହା ମନକୁ ଆପଣଙ୍କର ଖରାପ କରିବ। ଅଯଥା ନିଷ୍ପତ୍ତି ଦ୍ୱାରା ଭୁଲ ବୁଝାମଣା ସୃଷ୍ଟି ନ କରିବାକୁ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଅନେକ ଲାଭ ହେତୁ ଆପଣଙ୍କ ଆନନ୍ଦରେ ଦୁଇ ଗୁଣ ବୃଦ୍ଧି ଘଟିବ। ପତ୍ନୀ ଏବଂ ପୁଅଙ୍କ ଠାରୁ ଲାଭଦାୟକ ଖବର ଆସିବ। ସାଙ୍ଗମାନଙ୍କୁ ଭେଟିବା ଦ୍ୱାରା ଆପଣ ଆନନ୍ଦ ପାଇବେ। ବୈବାହିକ ଜୀବନରେ ଉପଯୁକ୍ତ ଜୀବନସାଥୀ ପାଇପାରିବେ। ଠିକ୍ ସମୟରେ ଭଲ ଖାଦ୍ୟର ସୁଖ ମିଳିବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜିର ଦିନଟି ଆପଣଙ୍କ ବ୍ୟବସାୟ ପାଇଁ ଲାଭଦାୟକ ରହିବ। ଆପଣ ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଆଧିପତ୍ୟ ବୃଦ୍ଧି ପାଇବ। ପଦୋନ୍ନତିର ସମସ୍ତ ସମ୍ଭାବନା ଅଛି। ପରିବାରରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ। ମାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଧନ ଏବଂ ମାନ ସମ୍ମାନର ଅଧିକାରୀ ହେବେ। ଘରର ସାଜସଜ୍ଜାରେ ପରିବର୍ତ୍ତନ କରିବେ। ଅତ୍ୟଧିକ କାର୍ଯ୍ୟଭାର ଦ୍ୱାରା ଆପଣ ଆଜି ଥକାପଣ ଅନୁଭବ କରିବେ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପାରିବାରିକ ଜୀବନ ସୁଖଦାୟକ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣ ଧାର୍ମିକ ଧାରାରେ ଦିନ ବିତାଇବେ ଏବଂ ପ୍ରିୟଜନଙ୍କ ସହିତ କୌଣସି ଧାର୍ମିକ ସ୍ଥାନ ପରିଦର୍ଶନ କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ପରିଶ୍ରମୀ ହୋଇ ଆପଣ ନିଜ ହାତରେ କାମଟିକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କର ଆଚରଣ ଯଥାର୍ଥ ହେବ। ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟରେ ବାଧା ହେବାର ସମ୍ଭାବନା ଅଛି ଏବଂ ଉଚ୍ଚ ପଦାଧିକାରୀଙ୍କ ଅସନ୍ତୋଷ ହେତୁ ମନ ବିବ୍ରତ ହେବାର ମଧ୍ୟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତୁ ଏବଂ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କ୍ରୋଧ ବୃଦ୍ଧି ନ ହେବାକୁ ଧ୍ୟାନ ଦିଅନ୍ତୁ। ପରିବାର ଏବଂ ପ୍ରିୟଜନଙ୍କ ସହ ତୀବ୍ର ବିବାଦ ହେତୁ ଦୁଃଖ ହୋଇପାରେ। ସ୍ଥାନାନ୍ତରଣର ଯୋଗ ନାହିଁ। କିମ୍ବଦନ୍ତୀ ପ୍ରତି ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଫଳପ୍ରଦ ହେବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜିର ଦିନରେ ଖାଇବା, ପିଇବା ଏବଂ ବନ୍ଧୁ ଓ ପ୍ରିୟଜନଙ୍କ ସହିତ ସ୍ନେହ ସମ୍ପର୍କ ହେତୁ ଆପଣଙ୍କର ମନ ଆନନ୍ଦିତ ହେବ। ଭ୍ରମଣ ଓ ପର୍ଯ୍ୟଟନର ଯୋଗ ଅଛି। ଆଜି ମନୋରଞ୍ଜନ ଉପକରଣ ଏବଂ ପୋଷାକ କ୍ରୟ ପାଇଁ ଦିନଟି ଭଲ ରହିବ। ଶରୀର ଏବଂ ମନର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ସମ୍ମାନ ପାଇପାରିବେ। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କର ପାରିବାରିକ ପରିବେଶ ଆନନ୍ଦ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ ହେବ। ଶରୀରରେ ଚେତନା ଏବଂ ଆନନ୍ଦ ଭରି ରହିବ। ପ୍ରତିଯୋଗୀ ଏବଂ ବନ୍ଧୁ ଭାବରେ ଛଦ୍ମବେଶିତ ଶତ୍ରୁମାନେ ସେମାନଙ୍କ ଉଦ୍ୟମରେ ବିଫଳ ହେବେ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହଯୋଗ ରହିବ। ମହିଳା ବନ୍ଧୁମାନଙ୍କ ସହିତ ବନ୍ଧୁତା ଏବଂ ପ୍ରେମ ସମ୍ପର୍କ ସହିତ ସୁଖ ବୃଦ୍ଧି ପାଇବ। ଆର୍ଥିକ ଲାଭର ଲକ୍ଷଣ ରହିବ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ରୋଗରେ ପୀଡ଼ିତମାନେ ଆରାମ ପାଇବେ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣ କାର୍ଯ୍ୟରେ ସଫଳତା ପାଇବେ ନାହିଁ, ତଥାପି ନିରାଶ ହୁଅନ୍ତୁ ନାହିଁ। ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ପିଲାଙ୍କ ସହିତ ଜଡ଼ିତ ବିଭିନ୍ନ ପ୍ରଶ୍ନ ପାଇଁ ମନରେ ଚିନ୍ତିତ ହେବ। ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଯଥାସମ୍ଭବ ଆପଣ ଦିନଟିକୁ ଜଗି ରଖି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ପରିବାରର ସଦସ୍ୟଙ୍କ ସହ ଅବାଞ୍ଛିତ ଘଟଣା ଯୋଗୁଁ ଘରେ ବିଶୃଙ୍ଖଳା ହେବ ଏବଂ ଅପ୍ରୀତିକର ମନେ ହେବ। ଠିକ୍ ସମୟରେ ଖାଦ୍ୟ ନ ପାଇବାର ସମ୍ଭାବନା ଅଛି ଏବଂ ଶାନ୍ତିପୂର୍ଣ୍ଣ ନିଦ୍ରାର ଅଭାବ ରହିବ। ଜଳ ଏବଂ ମହିଳାମାନଙ୍କ ସହିତ ନିୟନ୍ତ୍ରଣରେ ରୁହନ୍ତୁ, କାରଣ ସେଠାରେ କ୍ଷତି ଏବଂ ଅର୍ଥର ଅପଚୟ ପରିମାଣ ଅଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଚିନ୍ତାର ମେଘ ଦୂର ହେବା ହେତୁ ଆପଣ ମାନସିକ ହାଲୁକା ଅନୁଭବ କରିବେ। ମନରେ ଉତ୍ସାହ ରହିବ, ଯେଉଁଥିପାଇଁ ଦିନର ସମୟ ଖୁସିରେ ବିତାଇବେ। ବନ୍ଧୁ ଓ ଭାଇମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ଆଜି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଯୋଜନା କରିପାରିବେ। ଏକ ସ୍ୱଳ୍ପ ରହଣି ମଧ୍ୟ ସଂଘଟିତ ହୋଇପାରେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣ ବକ୍ତବ୍ୟରେ ସଂଯମତା ନ ରଖିଲେ ଝଗଡ଼ା ଏବଂ ଯୁଦ୍ଧ ହେବାର ସମ୍ଭାବନା ରହିବ। ଖର୍ଚ୍ଚ ଉପରେ ସଂଯମତା ରଖିବା ମଧ୍ୟ ଜରୁରୀ ଅଟେ। ଅର୍ଥ ସମ୍ବନ୍ଧୀୟ କାରବାରରେ ମଧ୍ୟ ଅତ୍ୟଧିକ ଯତ୍ନ ଆବଶ୍ୟକ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ହ୍ରାସ ହୋଇପାରେ। ପରିବାରର ସଦସ୍ୟଙ୍କ ସହ ପୁନର୍ନିର୍ମାଣ ହୋଇପାରେ। ଖାଦ୍ୟରେ ବ୍ୟାୟାମ ମଧ୍ୟ ରୋକାଯିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, PIN 753012.
A to Z Solution.